ଜୟ ମା ସମଲେଇ। ବଡ଼ ଲୋକ ଜୁହାର ଆଉ ସାନ ମଙ୍ଗଳ ସ୍ନେହ। ଏନି ଏଦର ନୂଆ ଭିଡ଼ିଓ କେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିକା ବୁଲି ଜିମା ବିଜାପାଲି ଆମର ମା ମାଉଲି ମନ୍ଦିର, ଯେନ୍ଟାକି ପ୍ରତିଷ୍ଠା ହେବା କାଲିକା। ତ କେତେ ଦୂର ପ୍ରିପାରେସନ୍ ଗଲାନ, ସେଥିଲାଗି ଆମେ ଯାଉଛୁ ଏଇଟା ମନ୍ଦିର ଆଗେ ବୁଲି। ତ ସେନ କୀର୍ତ୍ତନ ଧାରା ବି ହେବା, ମାନେ ଆମର କୀର୍ତ୍ତନ ହରିରାମ ହରି ଏଇଟା ବି ହେବା। ତାରପରେ ଆମର କୀର୍ତ୍ତନ ବୈଠକି ମାନେ ହେବା, ଆଉ ମନ୍ଦିର ଦୁଇ ଯାତ୍ରା ବି ହେବା 2 ଦିନ। ତ ଜିମା ବିଜାପାଲି ବୁଲି, ଆଉ କେତେ ଦୂର ପ୍ରିପାରେସନ୍ ଚାଲିଲାନ ତାମାନେ କାର୍ଯ୍ୟକ୍ରମ ଲାଗି, ତ ଦେଖମା। ତ ଯୋଉ ଦେଖା ଆମା ଡାଇରେକ୍ଟ ବିଜାପାଲି ନ। ତ ଫାଇନାଲି ଆମେ ବିଜାପାଲି ଗାଁ ଭିତର ଆଡ଼କେ ଯାଉଛୁ ଏବେ, ଗାଁର ବାହାର ମୁହଁକେ ଆସିଲୁନୁ। ଭିଡ଼ିଓଟା କଣ୍ଟିନ୍ୟୁ ଚାଲି। ଆଉ ଇନ ହୋମ ଯଜ୍ଞ କୁଣ୍ଡ ହେବା, ଏଇଟା ଚାଲିଛେ ମାଙ୍କର ମନ୍ଦିର। ତ ଯିମା ମନ୍ଦିର ଆଡ଼କେ ଯିମା ଏବେ। ଜୋରଦାରରେ ଚାଲିଛେ କାମ, କାଲି ଅଛି କଳସ ଯାତ୍ରା। ଆମର ଯେନ୍ଟା ମା ମାଉଲି ମନ୍ଦିର ଅଛେ, ଦେଖୁନ୍, ଏଇଟା ତାଙ୍କର ଫ୍ରଣ୍ଟ ହଉଛି ଏଇଟା ଗେଟ୍ଟା। ଆଉ କାଲିକା ହେବା ଆମର ଏଇଟା କଳସ ଯାତ୍ରା ମାଙ୍କର। ଜୋରଦାରରେ କାମ ଚାଲିଛି ସବୁ। ଏଇଟା ଆମର ଝାକର ଆଜ୍ଞା ଘର, ତାଙ୍କର ଘର ଏଇଟା। ତାଙ୍କର ଘରେ ହିଁ ମା ମାଉଲିଙ୍କର ମନ୍ଦିର ଇନ ସ୍ଥାପନ କରାହେଇଛି। ତ କାଲି କଳସ ଯାତ୍ରା ଅଛି, ଆଉ କାଲିକା ପୁଣି ଗୋଟେ ନୂଆ ଭିଡ଼ିଓରେ ସବୁ ଦେଖିବେ କଳସ ଯାତ୍ରା ମା ମାଉଲି ମନ୍ଦିର। ଆଉ ଚାଲିଛେ ତାହେଲେ ଏତେ ଦେଖ ପ୍ରିପାରେସନ୍ ଜୋରଦାରରେ। ମାଙ୍କର ମନ୍ଦିର ଯେହେତୁ ପ୍ରତିଷ୍ଠା ହଉଛେ, ତ ଆମର ଆଖପାଖ ଯେତେ ଆମର ପଞ୍ଚାୟତର ଗାଁ ମାନେ ସବୁନୁ ଆଏସନ୍ ମାଙ୍କର ଦର୍ଶନ ଲାଗି। ଆଉ କାଲିକା ବହୁତ ଲୋକ ଆସିବେ ବୋଲି ଆମକୁ ବି ଆଶା ଲାଗୁଛେ। ତ ଯାଉ। ତ ଆସିଥିଲୁ ମା ମାଉଲି ମନ୍ଦିରର ଯେନ୍ କାଲିକା ଯେନ୍ ଯାତ୍ରା ଅଛି, କାଲିକା କଳସ ଯାତ୍ରା, ତ କେନ୍ତା କେନ୍ତା କାମ ଚାଲି ଯାଇଥିଲୁ। ଏଇଟା ବି ଆମର ଗାଁ ଭାବିଲେ ଚଲବା, କାହିଁକି ଆମର ଗାଁ ଯାତ୍ରା ଭଳିଆ ଲାଗ୍ସି। ମାଉଲି ମାଟା ସବୁ ଆମର ପାଞ୍ଚ ଗାଁ ମାନୁଛୁ, ବାରତେରମା, ସାଲେପାଲି, ଶନିମାଲ, ଶୁକଲତେରମା, ବିଜାପାଲି ମିଶିକିରି ପାଞ୍ଚ ଗାଁ ମା ମାଉଲିକେ ମାନସୁଁ। ତ କାଲିକା କଳସ ଯାତ୍ରା ହେ, ତ କାଲିକା ବହୁତ ଭଲ ଲାଗ୍ବା ମତେ ଲାଗୁଛି। ଆଉ ସିଆଡ଼େ ଆମର କୀର୍ତ୍ତନ ହେବା, ଦେଖୁନ୍, ସେଟା ବି ପ୍ରିପାରେସନ୍ ଚାଲିଛି। ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ହେବା 2 ଦିନ ଯାକ ଧରିକରି ମନ୍ଦିର ପ୍ରତିଷ୍ଠା ସାଙ୍ଗେ ଏଇଟା। ତାର ଏଥିରେ ବି କାମ ଅଧା ତିଆ ହେଇଛି, ଲାଇଟ୍ ଫାଇଟ୍ ଲାଗବାର ଅଛି, ବାକି ଫୁଲ ଫୁଲା ସବୁ ହେଇଯାଇଛେ ଦେଖୁନ୍। ଆଉ 2 ଦିନ ଯାକ କାଲି ଯାତ୍ରା ହେବା। ଏନ ଅଷ୍ଟପ୍ରହରୀ ନାମ ଯଜ୍ଞର ଏଇଟା ଭଗବାନଙ୍କର ଏଇଟା ଡେକୋରେସନ୍ ବି ସରିଯାଇଛି ଏତେବେଳେ। ତାର ସାଙ୍ଗେ ସାଙ୍ଗେ ହନୁମାନ ମନ୍ଦିର ବି ପ୍ରତିଷ୍ଠା ହେବା ବହୁତ ଦିନ ପରେ, ବର୍ଷେ ଲାଗିଯିବା ଭଳିଆ ଲାଗୁଛି। ତ ଏଥିରେ ସାଇ ସଜ୍ଜା ଅଛି, ତେଲ ଚାନ୍ଦା ଫାନ୍ଦା ସବୁଆଡ଼େ ଲାଗବାର ଅଛି ତେଲ। ତ କାମ ଚାଲିଛି ତେଲ, ଆଜି ରାତ ଯାକ ବୋଧେ କାମ ସରିଯିବା ଯାହା ଆଶା ଲାଗୁଛି। ଆଉ ଏଇଟା କାଲିକା ରନ୍ଧାବଢ଼ା ବି ହେବା ଶଙ୍ଖର ଲାଗି। ଏଇଟା ଗୁଡ଼ା ହଉଛି, ଏଇଟା ଆମର ଅନ୍ନ ଛତ୍ର ଲାଗି କାଲିକା ଯେନ୍ ମା ମାଉସୀ ମାନେ କଲସ ହୁଇବେ।
ତାପରେ ଇନ ଅନ୍ନଛତ୍ର ଦିଆଯିବା। ଏଇଟା ବି ଅଧାତିଆ କାମ ଚାଲିଛେ ତାହେଲେ ଏତେବେଲେ। ମନ୍ଦିର ପ୍ରତିଷ୍ଠା ହେବା ଆସନ୍ତା ବର୍ଷ। ଇତାର ବି କାମ ଅଧାତିଆ ଚାଲିଛେ, ତାର ଗେଟ୍ ଫେଟ୍ ବାକି ନାଇଁ ଲାଗ୍ବା ତାର ଯାତ୍ରା ଲାଗି। ତ କାଲିକା ଆସିବେ, ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଆମର ବିଜାପାଲି ଗାଁକେ ଆସିବେ ଆଉ ଆମର ଏଇ ମା ମାଉଲି ମନ୍ଦିର କଳସ ଯାତ୍ରାରେ ସଭେ ଯୋଗଦାନ କରିବେ। ଆଉ ପ୍ରିପାରେସନ୍ ତ ଚାଲିଛେ ତାହେଲେ ଏତେବେଲେ ଯାଏ, ବାକି କାମ ବହୁତ ଅଛି। ଏରା ସୂତା ସରବା ମତେ ଲାଗୁଛେ। ତ ଏଇଟା ହଉଛି ଆମର ଭଣ୍ଡାର ଗୃହ। ଆଉ ଯେନ୍ 2 ଦିନ ଯାକ ଆମର ଯେନ୍ ଅନ୍ନଛତ୍ର ଦିଆହେବା, ଏଇଟା ତାର ଭଣ୍ଡାର ଗୃହ। ଏଇଟା ଦେଖୁନ୍, ଏଇଟା ମାଖନ, ଚାଉଳ, ଟମାଟର, ନଡ଼ିଆ, ପାନି ପାଉଁଶ ସବୁ ପୁରା ଖଲି ଦାନା ସବୁ ଆସିଗଲାନ। ଆଉ ଏଇଟା ଆମର ବିଜାପାଲି ଗାଁର ଆମର ମଣ୍ଡପରେ ରଖା ହେଇଛି। କାଲି ବାଲେ ସବୁ ପ୍ରସ୍ତୁତ ସରିଗଲାନ। ଏଇଟା ସବୁ ତେଲ ଫେଲ ବି ଅଣା ହେଇଛି କାଲିର ଲାଗି। ଆମେ ଯେନ୍ଟା ଦେଖବାର୍କେ ଯାଇଥିନୁ, ପ୍ରିପାରେସନ୍ କେତେ ଚାଲିଛେ, ସେଟା ବାକି ଚାଲିଛେ ତାହେଲେ କାମ। ତ ଭିଡ଼ିଓଟା ସିଓର ଆପଣମାନଙ୍କୁ ଭଲ ଲାଗ୍ବା। ଯାତ୍ରା ଲାଗି ପୁରା ବିଜାପାଲି ଗାଁରେ ସମସ୍ତେ ଲାଗି ପଡ଼ିଛନ୍। ଗାଁ ଖୋଲ ଗୁଡ଼ା କିଛି ନା ମାନବାର, ସବୁଆଡ଼େ ସଫା ଚାଲିଛେ। ଦେଖୁନ୍ ଏଇଟା। ତ ଏଇଟା ଇନ ବି ସଫା ଚାଲିଛେ, ଏଇଟା ସ୍କୁଲ ସାମ୍ନାରେ। ଆଉ କାଲି ତ ଯାତ୍ରା, କଳସ ଯାତ୍ରା, ସେଥିଲାଗି ଗାଁ ଖୋଲ ସବୁଆଡ଼େ ପୁରା ସଫା ଚାଲିଛେ। ଏବେ ଦେଖିପାରୁଥିବେ, ସବୁଆଡ଼େ ସଫା ଚାଲିଛେ। ତ ଗାଁ ତ ଅଧାତିଆ ସଫା ହେଇଗଲାନ, ଆଉ ବାକି ଟିକେ ଟିକେ ଯେନ୍ ଜାଗା ମାନେ ଅଛେ, ବାକି ସବୁ ସଫା ହେଇଯିବା। I Hope ଇ ଭିଡ଼ିଓଟା ଆପଣମାନଙ୍କୁ ସବୁ ଭଲ ଲାଗ୍ବା। ଆମର ଏ ବିଜାପାଲି ଯାତ୍ରାଟା ଯେନ୍ଟା ମା ମାଉଲି ମନ୍ଦିର କଳସ ଯାତ୍ରା ଲାଗି ଆମେ ଯେନ୍ ଇହାଦେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ, ଏଇଟା ଚାଲିଛେ, ଏତେ କାମ ଚାଲିଲାନ। ତ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତା କାଲି ଆମର କଳସ ଯାତ୍ରା, ସମକୁ ଆମର ଗାଁ ପାଛିଗଡ଼ ଗାଁର ଆଉ ଯେନ୍ ଆଖାପାଖି ଗାଁ ଅଛି, ସମସ୍ତଙ୍କୁ ଅନୁରୋଧ କି କାଲିକା ଆସୁନ୍, କଳସ ଯାତ୍ରା ଶୋଭାଯାତ୍ରାରେ ସାମିଲ ହୁଅନ୍। ଆଉ ଦେଖା ଆମା କାଲି ନୂଆ ଗୋଟେ ଭିଡ଼ିଓରେ।